ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିରେ କାଙ୍ଗାଳ ସଜାଏ, ସବୁ କାଢ଼ିରେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିରେ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିରେ ପାଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମତେ ସେ କରନ୍ତି ଅବଶ। ଦାସୀ ଠାରେ କିମ୍ବା କରିଅଛ ରୋଷ, ଦାସୀ ଠାରେ କିମ୍ବା କରିଅଛ ରୋଷ, କୃପାନେତେ ମତେ ଚାହ, ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦେବୀ, ଏଇ ଦେଖୁଛ, ଏଇ ଦେଖୁଛ ଏ ସୃଷ୍ଟିର ରଚନା କି ସୁନ୍ଦର, କି ଆନନ୍ଦମୟ ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ।
ମୋର ଏ ଚାରି ଯୁଗ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ସର୍ବଦେବତା ମାନେ ମୋତେ ଅଗ୍ର ବୋଲି କୁହନ୍ତି। ପୁଣି ସଦା ସଦୟ ଭାବେ କୁହନ୍ତି, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘ ବର୍ଣ୍ଣಂ ଶୁଭାଙ୍ଗಂ। ଅର୍ଥାତ୍ ମୁଁ ଶାନ୍ତ, ଶଯ୍ୟା ମୋର ଶେଷ ନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ। ମୁଁ ଜଗତର ନାଥ, ମୁଁ ହିଁ ଜଗନ୍ନାଥ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କର୍ମର ସେବକ। କର୍ମର ସାଧନା ଲାଗି ଅନ୍ୟାୟ, ଅଧର୍ମ ଓ ଅତ୍ୟାଚାର ବିନାଶ କରିବା ପାଇଁ ଭିନ୍ନ ଭିନ୍ନ ରୂପେ ମୁଁ ଅବତାର ଗ୍ରହଣ କରିଥାଏ। ଦେବୀ, ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ବିନୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଶ୍ୟପ, ମୁଁ ବରାହ, ମୁଁ ବାମନ, ମୁଁ ବଳରାମ, ମୁଁ ନରସିଂହ, ମୁଁ ହିଁ ସ୍ୱୟଂ ପରଶୁରାମ, ମୁଁ ହିଁ ଆସୁଛି ରାମ ଅବତାରେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦେବୀ, ଏ ସଂସାରର ସମସ୍ତ ସୃଷ୍ଟି ମୋରି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେବୀ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୀଟ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ମୋରି ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ଏଥିମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। ଯଥା ମନୁଷ୍ୟ ମଧ୍ୟରେ ସ୍ନେହ, ଭାବ, ପ୍ରେମ ଆଦି ବିଚାର ଶକ୍ତି ବିଦ୍ୟମାନ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେବୀ,
ପ୍ରଭୁ,
କେବେ ଦେଖିଛ କେଉଁଠି ନାରୀର ପୂଜା ସମ୍ମାନ ହେଉଅଛି? ଯେଉଁଠି ନାରୀର ପୂଜା ସମ୍ମାନ ହେଉଅଛି, ସେଠାରେ ସମସ୍ତ ଦେବତାମାନେ ବାସ କରନ୍ତି। ୟତ୍ରେ ନାର୍ୟସ୍ତୁ ପୂଜନ୍ତେ ତତ୍ର ଦେବତା, ୟତ୍ରେ ତତ୍ର ପୂଜନ୍ତି ସର୍ବଦେବତା। ଦେବୀ, ସତ୍ୟ ଯୁଗେ ଦୁଇ ଭାଇ ଜୟ ଓ ବିଜୟ ମୋର ଦ୍ୱାର ରଖିଥିଲେ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆତ୍ମକଣ୍ଠେ କରନ୍ତି ବାକୁଳ। ବରାହ ନରସିଂହ ରୂପରେ ପ୍ରଥମେ ଦୁଇ ଜଣେ କରିଛି ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ନାମରେ ଧରାଧାମେ ଲଭିଛନ୍ତି ଜନ୍ମ। ହଁ ହଁ, ଯିବି ମୁହିଁ ଅବନୀ ମଣ୍ଡଳେ, ଦେଖାଇବି ଦୁଇ ଜଣେ ମୁକ୍ତିର ଆଲୋକ। ସେମାନେ ମତେ କିଭଳି ପୂଜା କରୁଛନ୍ତି ଜାଣିଛ ଦେବୀ?
ନା ନା ପ୍ରଭୁ।
ଶତ୍ରୁ ଭାବି ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ରାବଣର ଅତ୍ୟାଚାର ଆଉ ସହ୍ୟ କରିପାରୁନାହୁଁ। ଚଞ୍ଚଳ ବୈକୁଣ୍ଠପୁରର ଓହ୍ଲାଇ ଆସ। ରକ୍ଷା କର, ରକ୍ଷା କର ହେ ନାରାୟଣ।
ପ୍ରଭୁ,
ରକ୍ଷା କର, ରକ୍ଷା କର କହୁଅଛି ବାରମ୍ବାର।
ଦେବୀ, ଏ ହେଉଛି ମାତା ଧରିତ୍ରୀଙ୍କ ବିକଳ କାନ୍ଦନା। କାନ୍ଦ ନାହିଁ, କାନ୍ଦ ନାହିଁ ଧରା। ରାମ ରୂପେ ଅବତରି ଅଯୋଧ୍ୟାରେ ଦଶରଥଙ୍କ ଗୃହେ ହୋଇବି ମୁଁ ଜନ୍ମ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଦେବୀ ମହାଲକ୍ଷ୍ମୀ, ତୁମ।
ତୁମକୁ ଗୋଟିଏ ମୋର ନିର୍ଦ୍ଦେଶ ମାନିବାକୁ ହେବ।
କଣ କରିବାକୁ ହେବ ପ୍ରଭୁ?
ତୁମେ ଯାଇ ମିଥିଳା ନରେଶ ରାଜା ଜନକଙ୍କ ପାଳିତ କନ୍ୟା ରୂପେ ଲଭିବ ଜନ୍ମ। ମନରେ କିଛି ବିକୃଷ୍ଟା ରଖିବ ନାହିଁ ଦେବୀ। ଆମ ଦୁହିଁଙ୍କ ମିଳନ ସେହି ଧନୁଭଗ୍ନ ରାଜ ଉଦ୍ୟାନରେ ହେବ। ହେ ବେଦାଧିପତି ବେଦପତି ବ୍ରହ୍ମାଦେବ, ହେ 33 କୋଟି ଦେବାଦେବୀ ଗଣ, ତୁମ୍ଭମାନଙ୍କୁ ମଧ୍ୟ ମୋର ଗୋଟିଏ ନିର୍ଦ୍ଦେଶ ମାନିବାକୁ ହେବ। ତୁମେ ସମସ୍ତେ ଯାଇ ନର ବାନର ରୂପେ ଧରାଧାମେ ଲଭିବ ଜନ୍ମ। ତାହେଲେ ମୁଁ ଅନ୍ୟାୟକୁ କରିଣ ବିନାଶ, ଧର୍ମକୁ କରିବି ପାଳନ। ଆସ ଲକ୍ଷ୍ମୀ, ଆସ ସରସ୍ୱତୀ।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ଭୂତନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ କୋକିଳା ଦାସୀଙ୍କୁ, ଭାସେ ଅଭିରାମ କୋକିଳା ଦାସୀଙ୍କୁ, ପଦ୍ମପାଦେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିରେ କାଙ୍ଗାଳ ସଜାଇ, ସବୁ କାଢ଼ିରେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।